ତ ମୁଁ ତାକୁ କହିଲି, କ'ଣ ହବୁ? ସେ କହିଲା, ଡାକ୍ତର ହେବି, ହିରୋ ହେବି। ମୁଁ କହିଲି, ହିରୋ ହେଲେ କ'ଣ ହେବ? ଡାକ୍ତର ହେଲେ ଭଲ, ହିରୋ ହେଲେ ଆମ ଭଳିଆ ଅବସ୍ଥା ଭୋଗିବାକୁ ପଡ଼ିବ। କାରଣ ଆମମାନେ ହେଉଛୁ ଚକଚକ ଦିଶୁଥିବା ସଲିଡ଼ ଚିକଣିଆ ମଣିଷ, କିନ୍ତୁ ସେଇଟା ସତ ନୁହେଁ। ଆମମାନେ ଆକ୍ୱାରିୟମରେ ଥିବା ଗୋଟେ ଗୋଟେ ରଙ୍ଗୀନ ମାଛ। ଆକ୍ୱାରିୟମ ଭାଙ୍ଗିଗଲେ ଆମେ ଛଟଛଟ ହେଇକି ତଳେ ପଡ଼ିକି ମରିଯିବୁ। ହଁ, ଶୁଣିଲି ଯେ ହ୍ୟୁମାନ ଏଇ ଗୀତଟି ଗାଇଛି ଏବଂ ତାର ଏଇଟା କୁଆଡ଼େ ଶେଷ ଗୀତ। ଯାହା ହଉ, ଏଇ ଯେଉଁ ବ୍ୟାନରରେ ମୁକ୍ତିଲାଭ କରିବାକୁ ଯାଉଛି ଯେଉଁ ଗୀତଟି, ମା ତୁମ ଜୀବନ। ସତ କହିବାକୁ ଗଲେ ମା ତ ମା, ମା ଠାରୁ ବଡ଼ କିଏ ତ କେହି ନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଛୋଟ ପିଲାଟି ଏଇ ଯେଉଁ ଗୀତଟି କରିଛି, ଏଇ ଯେଉଁ ଗୀତଟି ପୂର୍ବରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ମୋର ବହୁତ ସମ୍ପର୍କ। ତାଙ୍କ ପ୍ରେମରେ ବୋଧେ ମୁଁ ପଡ଼ିଯାଇଛି। ଯେତେବେଳେ ସେମାନେ ଦୁଇ ଜଣ ପ୍ରେମ କରୁଥିଲେ, ସେତେବେଳେ ମୋ ସାଙ୍ଗରେ ବି ସମ୍ପର୍କ ଥିଲା। ଯେତେବେଳେ ବାହା ହେଲେ ବି ମୋ ସାଙ୍ଗେ ସମ୍ପର୍କ ଥିଲା। ଏ ପିଲାଟି ଯେତେବେଳେ ଜନ୍ମ ହେଲା, ତା ଏକୋଇଶିଆକୁ ଯାଇପାରିନଥିଲି, କିନ୍ତୁ ତା ଜନ୍ମଦିନକୁ ମୁଁ ଗଲି। ମୁଁ ତାକୁ ତା ଜନ୍ମଦିନ ପରେ ଏବେ ମୁଁ ତାକୁ ଦେଖୁଛି ଏତେ ଦିନ ପରେ। ତ ମୁଁ ତାକୁ କହିଲି, କ'ଣ ହବୁ? ସେ କହିଲା, ଡାକ୍ତର ହେବି, ହିରୋ ହେବି। ମୁଁ କହିଲି, ହିରୋ ହେଲେ କ'ଣ ହେବ? ଡାକ୍ତର ହେଲେ ଭଲ, ହିରୋ ହେଲେ ଆମ ଭଳିଆ ଅବସ୍ଥା ଭୋଗିବାକୁ ପଡ଼ିବ। କାରଣ ଆମମାନେ ହେଉଛୁ ଚକଚକ ଦିଶୁଥିବା ସଲିଡ଼ ଚିକଣିଆ ମଣିଷ, କିନ୍ତୁ ସେଇଟା ସତ ନୁହେଁ। ଆମମାନେ ଆକ୍ୱାରିୟମରେ ଥିବା ଗୋଟେ ଗୋଟେ ରଙ୍ଗୀନ ମାଛ। ଆକ୍ୱାରିୟମ ଭାଙ୍ଗିଗଲେ ଆମେ ଛଟଛଟ ହେଇକି ତଳେ ପଡ଼ିକି ମରିଯିବୁ। ଠିକ୍ ଅଛି, ତାର ସ୍ୱପ୍ନ, ତାର ଆଶା ପୂରଣ ହଉ, ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ। ଏଇ ଗୀତ ମାଧ୍ୟମରେ ଆଜି ଗୀତ କରୁଛି, କାଲି ଅଭିନୟ କରିବ ଏବଂ ଆଗକୁ ଆଗକୁ ଯିବ। ଆମେ ସେତେବେଳେ ଦେଖିପାରିବା କି ନାହିଁ ସନ୍ଦେହ। ତା ମାଆ କହୁଛି, ସିଏ ଯେତେବେଳେ ହିରୋ ହେବ, ତମେ ପୁଣି ଆସି ତାର ଫିତା କାଟିବ। ଭଗବାନଙ୍କୁ ଡାକୁଛି, ସେତେବେଳେ ପର୍ଯ୍ୟନ୍ତ ମୋତେ ନ ରଖନ୍ତୁ ଏବଂ ଏମିତି ଏମିତି ଜୀବନ ଚାଲିଯାଉ, ପିଲାଟି ମଣିଷ ହଉ।
ବ୍ରଜ ଭାଇ ତାଙ୍କ ମାଆଙ୍କୁ କେତେ ଭଲ ପାଉଥିଲେ?
ବ୍ରଜ ଭାଇଙ୍କ ମା ତ ନାହାନ୍ତି। ବ୍ରଜ ଭାଇ ମା ତ ମା, ବ୍ରଜ ଭାଇଙ୍କ ମାଆଙ୍କ ମାନେ ମୋ ମାଆକୁ ମୁଁ କ'ଣ ଭଲ ପାଇବି? ସମସ୍ତେ ସମସ୍ତଙ୍କ ମା ଯେତେବେଳେ ପାଖରେ ନଥାନ୍ତି, ସେତେବେଳେ ସମସ୍ତେ ମାଆକୁ ଝୁରି ହୁଅନ୍ତି। କିନ୍ତୁ ମା ଗୋଟେ ଏମିତି ଜିନିଷ, ଯେତେବେଳେ ପାଖରେ ଥାଏ କେହି ତାକୁ ପଚାରନ୍ତିନି। ତା ପୁଅ ଝିଅ ମୋ ସମ କେହି ପଚାରନ୍ତିନି। ଛୋଟିଆ କାହାଣୀ କହୁଛି। ଗୋଟେ ମା ଗୋଟେ ପୁଅ ନେଇକି ତା ମାଆକୁ ଅନାଥାଶ୍ରମରେ ଛାଡ଼ିଦେଲା। ଯେତେବେଳେ ତା ଆର ବର୍ଷ ଯାଏ ତା ମାଆକୁ ଦେଖିବା ପାଇଁ, ସେ କହିଲା ଯେ ମା, ତୁ ଏଠି କେମିତି ରହୁଛୁ? ଏଠି ଏସି ନାହିଁ, ଫ୍ରିଜ୍ ନାହିଁ। କାରଣ ପିଲାଟି ବହୁତ ବଡ଼ ଲୋକ, ତା ପାଖରେ ପଇସା ପତ୍ର ସବୁ ଥିଲା। କହିଲା, ଏଠି ଏସି ନାହିଁ, ଫ୍ରିଜ୍ ନାହିଁ, ତୁ ଏତେ କଷ୍ଟରେ କେମିତି ରହୁଛୁ? ନା ନାଇଁ, ମୁଁ ସେଇଥିପାଇଁ ତୋତେ କହୁଛି ଯେ ତୁ ଗୋଟେ ଗରମ ଦିନ ପାଇଁ ଏସି ନେଇଆ ଆଉ ଥଣ୍ଡା ପାଣି ପିଇବା ପାଇଁ ଫ୍ରିଜ୍ ନେଇଆ, ଭଲ ହେବ। ନା, ଏସବୁ ଜିନିଷ ତୁ କ'ଣ ପାଇଁ କହୁଛୁ? ନା, କାହିଁକି ନା ଦିନେ ତୁ ବି ଏଠିକି ଆସିବୁ। ତେଣୁ ଆମମାନଙ୍କ ଅବସ୍ଥା ସବୁ ସେମିତି ହେଇଯାଇଛି। ଆମମାନେ ସବୁ ବାହାରର ମଣିଷ ହେଇଯାଇଛୁ। ଯେତେବେଳେ ହରେଇବା ନା, ସେତେବେଳେ ମା ମନେ ପଡ଼ିବ, ମା।
My name is Brijesh Mohanty.
କ'ଣ ଅଭିନୟ କରିଛ?
ମା ତୁମ ଜୀବନ।
କିଏ ସେ ଗୀତଟି ବୋଲିଥିଲେ?
Human Sagar sir. No.
ଅଭିନୟ କ'ଣ, କୋଉ ଅଭିନୟ ରହିଛି?
ମା।
ମାନେ ତୁମର ଅଭିନୟ କ'ଣ ଅଛି? ପୁଅ ହିସାବରେ, ପୁଅ
ପୁଅ।
କଣ ସେ ଅଭିନୟଟା କଲ?
ହିସାବରେ। ଗୀତରେ ଯୋଉ ଅଭିନୟଟା ଅଛି, ଟିକେ ଦେଖେଇବେ ଟିକେ, ଦର୍ଶକ ଦେଖିବେ।
ଗୀତ ମନେ ଅଛି ତମର?
ମା।
ଗୀତ ମନେ ଅଛି?
ହଁ।
ଏବେ ବୋଲିଲୁ।
ମା ମା ତୁମ ଜୀବନ।
ଭଲ ଲାଗିଲା?
ତମ ମା ତମ ମା ଆସିଛନ୍ତି ଆଜି ସାଙ୍ଗରେ? ଆସିନାହାନ୍ତି? ତମ ମାଙ୍କୁ କେତେ ଭଲ ପାଉଛ?
ବହୁତ।
ବହୁତ। ମା ମାନନ୍ତିନି ତମକୁ କେବେ?
ନୋ।
ମାନନ୍ତିନି?
ନୋ।
ତମେ କେତେ କ୍ଲାସରେ ପଢୁଛ କହିଲ?
UKG.
UKG. ଏତେ ଛୋଟ ପିଲା, ତମେ ଆକ୍ଟିଂ କରୁଛ, ତମକୁ ଡର ଲାଗିଲାନି କ୍ୟାମେରା ଦେଖି?
ନା।
ଡରିନ ଜମା?
ନା।
ଆଜି ଆମେ ହ୍ୟୁମାନ ସାଗରଙ୍କର ଯେଉଁ ଶେଷ ମା ଗୀତଟି ତାଙ୍କ ମାଆଙ୍କ ପାଇଁ ସେ ଗାଇଥିଲେ, ତାର ଆମେ ଭିଜୁଆଲଟିଏ କରିଛୁ। କାଲି ମୁଁ ରିଲିଜ୍ କରିଛି। ତ ହ୍ୟୁମାନ ସାଗର ତ ନାହାନ୍ତି ଆମ ସହିତ, ତ ବହୁତ ଦୁଃଖ ଲାଗୁଛି। ବଟ୍ ଯେହେତୁ ତାଙ୍କର ଶେଷ ଗୀତଟା ମୋ ଚ୍ୟାନେଲ୍ ପାଇଁ ସେ ଗାଇଛନ୍ତି ମାଆଙ୍କ ପ୍ରତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋର ଚିରସ୍ମରଣୀୟ ହେଇକି ରହିବ। ଆଉ ସେଥିରେ ଗୋଟେ କୁନି ଆକ୍ଟରକୁ ମୁଁ ନେଇଛି, ବ୍ରିଜେଶ ମହାନ୍ତି। ଆପଣମାନେ ଦେଖୁଥିବେ, ସେ ଆକ୍ଟରକୁ ଅଲରେଡ଼ି ଦେଖିଥିବେ। ତ ସେ ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି।
ଆଉ ସେ ମା କ୍ୟାରେକ୍ଟର ଯିଏ କରିଛନ୍ତି ପୁନମ ମହାନ୍ତି, ଏତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଦୁଇ ଜଣ। ଆପଣ ଖାଲି ସେ ଭିଡ଼ିଓଟାକୁ ଦେଖିବେ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଯିବ ସେଇଟା। କାରଣ ହ୍ୟୁମାନ ସାଗରଙ୍କର କେସ୍ରେ ଯେମିତି ହେଇଥିଲା, ତାଙ୍କ ମା ଯେମିତି ଯନ୍ତ୍ରଣା ପାଇଥିଲେ, ମୁଁ ସେମିତି ଏକ କ୍ୟାରେକ୍ଟରକୁ ଠିଆ କରିବା ପାଇଁ ଚେଷ୍ଟା କରିଛି। ଆଉ ମୋ ଦ୍ୱାରା ମୁଁ ନିଜେ ନିର୍ଦ୍ଦେଶନା ଦେଇଛି ଏଥିରେ, ଆଉ ମୁଁ ନିଜେ ବି ପ୍ରଡ୍ୟୁସର ଅଛି। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଏଇଟା, ଆଉ ସେ ଷ୍ଟୋରିଟା ଆପଣଙ୍କୁ ବହୁତ ହାର୍ଟ ଟଚ୍ କରିବ। ଆଉ କେମିତି କ'ଣ ଲାଗିଲା ମା ତୁ ମୋ ଜୀବନ ଗୀତ ଦେଖିବେ ସାଥୀ ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ, ଆଉ ଜଣେଇବେ ଏଇଟା ଆପଣଙ୍କୁ କେମିତି ଲାଗୁଛି। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।
ନମସ୍କାର, ମୁଁ ପୁନମ। ଆଉ ଆଶା କରୁଛି ଗୀତଟି ଆପଣମାନେ ଦେଖିଥିବେ ୟା ଯାଇକି ଦେଖନ୍ତୁ ଆମର ୟୁଟ୍ୟୁବ୍ ଲିଙ୍କରେ ସାଥୀ ମ୍ୟୁଜିକ୍ ଓଡ଼ିଆ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି, ଦେଖିକି ଆପଣ ଜାଣିପାରିବେ କି କେଉଁ ଟାଇପ୍ର। ମୁଁ ମା କ୍ୟାରେକ୍ଟର କରିଛି, ଯେଉଁଟାକି ମା ଜାଗା ତ କେହି ନେଇପାରିବେନି, କିନ୍ତୁ ମୋର ସେତିକି ଭାଗ୍ୟବାନ ମାନୁଛି ନିଜକୁ ଯେ ମୋତେ ଏଇ ସଙ୍ଗରେ କରିବା ପାଇଁ ମା କ୍ୟାରେକ୍ଟର ମିଳୁଛି। ତ